କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ସଭାଗୃହଠାରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରତିକାର ଉପରେ ସଭା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗଦାନ କରି ବକ୍ତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
ତାର ହ୍ରାସ ଆମେ କିପରି କରିବା, ସେ ବିଷୟରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରାକୃତିକ ବିପର୍ଯ୍ୟୟ କ'ଣ? ବିପତ୍ତି ଏବଂ ବିପର୍ଯ୍ୟୟ କ'ଣ? ଯେତେବେଳେ ବିପତ୍ତି ଆମେ କାହାକୁ କହିବା? କୌଣସି ଅସୁବିଧା ହେବାର କାରଣ ଥାଏ, ଯେପରିକି କୌଣସି ଲୋକ
କହିବା ଯୋଗ୍ୟ ସେଟା କହିବେ। 5 ମିନିଟ୍ ସମୟ ଦିଆଯାଉଛି, ହେଲା। ନେକ୍ସଟ ଆଜ୍ଞା।
ସ୍ୱୟଂ ଶ୍ରୀ ଶ୍ରୀ।
ସ୍ୱୟଂ ସ୍ୱୟଂ ଶ୍ରୀ ମହାପାତ୍ର।
ସ୍ୱୟଂ ଶ୍ରୀ।
5 ମିନିଟ୍ କହିବା। 10ଟା 54 କି 55।
ବିଷୟରେ ଆମେ ଭଲ ଭାବରେ ସୂଚିତ ହେଉଥିବା। ସରକାର ବନ୍ୟା ଦୁର୍ଭିକ୍ଷମାନଙ୍କୁ ଋଣ ମଧ୍ୟ ଦେଇଥାନ୍ତି ତାଙ୍କର କୃଷି ଏବଂ ଜନବସତି ପାଇଁ। ଅଂଶୁଘାତ ପାଇଁ ହେଲା, ଆମେ ଆମ ପୃଥିବୀକୁ ନଷ୍ଟ କରିବା ନାହିଁ, ଯାହାଦ୍ୱାରା ସମସ୍ତ ଗଛଲତା ନଷ୍ଟ ହେବା ଫଳରେ ଆମକୁ ଆମର ସବୁ ସୁଖ, ଆମ ସବୁ ସୁଖକୁ ହରାଇ ଶେଷରେ ଦୁଃଖୀ
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।